ଅନ୍ଧାରରେ ରାଜଧାନୀ, ଆଜିର ସ୍ପେଶାଲ ରିପୋର୍ଟ। ନମସ୍କାର ଦର୍ଶକ ବନ୍ଧୁ, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡିଓଟି ଉପରେ। ଭିଡିଓଟି ହେଉଛି ଆପଣଙ୍କର ଅତି ପରିଚିତ ସ୍ମାର୍ଟ ସିଟି ଭୁବନେଶ୍ୱରର ସେଣ୍ଟର କୁହାଯାଉଥିବା ଜୟଦେବ ବିହାର ବ୍ରିଜ ତଳର ଦୃଶ୍ୟ। ଯେଉଁଠି ଆଜି କରେଣ୍ଟ ନଥିବା ଦେଖାଯାଉଛି, ଯାହାକି ଏକ ଅଭାବନୀୟ ପରିସ୍ଥିତି ଉପୁଜିଛି ସେଠାରେ। ଭୁବନେଶ୍ୱରର ରାଜରାସ୍ତାରେ ଲଗାତାର ଭାବରେ ଗାଡ଼ି ମଟରର ଯାତାୟାତ ରହିଥିବା ବେଳେ ପୋଲିସ ମାନେ ସେଠାରେ କିଭଳି ଅନ୍ଧାରରେ ରହି ବିପଜ୍ଜନକ ଭାବରେ ନିଜର ଡ୍ୟୁଟି କରିଥିବା ଦେଖିବାକୁ ମିଳିଛି। ହେଲେ ପ୍ରଶ୍ନ ଉଠୁଛି ଯେ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ବିଏମସି ହାତରେ କ'ଣ କୌଣସି ତଥ୍ୟ ହସ୍ତଗତ ହୋଇନି, ନା ସବୁ ଜାଣିଶୁଣି ନିଦା ବିଷ୍ଣୁ ସାଜିଛି ବିଏମସି? ବିଏମସିର ଏଭଳି ମନମୁଖୀ କାର୍ଯ୍ୟକଳାପ ପାଇଁ ବୋଧହୁଏ କାହାର ଜୀବନ ମଧ୍ୟ ବିପଦରେ ପଡ଼ିପାରେ। ଏହା ମଧ୍ୟରେ ପୋଲିସ ପ୍ରଶାସନ ବିପଜ୍ଜନକ ମଧ୍ୟରେ ବି କର୍ତ୍ତବ୍ୟ ପାଳନ କରିଚାଲିଛି। ଏହି ଘୋର ଅନ୍ଧାର ଭିତରେ ନିଜ ଜୀବନକୁ ବାଜି ଲଗାଇ, ନିଜ ଜୀବନକୁ ବିପଦରେ ପକାଇ ଅନ୍ୟମାନଙ୍କୁ ସୁରକ୍ଷା ଦେଇଛନ୍ତି ପୋଲିସ କର୍ମଚାରୀ। ଲୋକମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର।